ଆଜିର ଆଧୁନିକ ଝାରସୁଗୁଡ଼ା ସହର ଗଢ଼ି ଉଠିଛି ପୁରୁଣା ବସ୍ତିକୁ ନେଇ। ଝାରସୁଗୁଡ଼ା ପୌରପାଳିକାର ତିନିଟି ୱାର୍ଡ଼ 15, 16 ଏବଂ 17କୁ ନେଇ ଏହି ପ୍ରାଚୀନ ଜନବସତି ହେଉଛି ଏଠାକାର ସର୍ବପ୍ରଥମ ବସ୍ତି ଏବଂ ଏଠାକାର ନାଗରିକମାନେ ହେଉଛନ୍ତି ଅଞ୍ଚଳର ପ୍ରାଥମିକ ଜନସମୂହ। କିନ୍ତୁ ଆଜି ଏହି ବିରାଟ ଜନବସତି ସବୁ ଦୃଷ୍ଟିରୁ ଅବହେଳିତ। ପୁରୁଣା ବସ୍ତିରେ ରହିଛି ଏକ 24 ଏକର ପରିମିତ ବିରାଟ ଜଳାଶୟ। କ୍ଷୁଦ୍ର ଜଳସେଚନ ବିଭାଗ ଏମ୍ଆଇପି ଅନ୍ତର୍ଗତ ଏହି ଜଳାଶୟର ଦୁରାବସ୍ଥା ନ ଦେଖିଲେ ବିଶ୍ୱାସ ହେବନି। ଜଳଲଟା ଦ୍ୱାରା ପରିପୂର୍ଣ୍ଣ ଏହି ବିରାଟ ପୋଖରୀ ଗୋଟେ ଘାସ ପଡ଼ିଆର ଭ୍ରମ ସୃଷ୍ଟି କରେ। ଅନ୍ୟପକ୍ଷରେ ପୋଖରୀ ଚତୁଃପାର୍ଶ୍ୱରେ ପୁରୁଣା ବସ୍ତି ବାସିନ୍ଦାକୁ ଛାଡ଼ି ଗଢ଼ି ଉଠିଥିବା ନୂତନ ବସ୍ତିଟି ପ୍ରକୃତରେ ଝାରସୁଗୁଡ଼ା ପୌରପାଳିକାର ଆଇନ ସମ୍ମତ ଏବଂ ଟାଉନ୍ ପ୍ଲାନିଂ ଅନ୍ତର୍ଗତ ହୋଇ ଯେ ସମସ୍ତ ଗୃହ ନିର୍ମାଣ କରାଯାଇଛି, ଏହା ତଦନ୍ତ ସାପେକ୍ଷ। ତେବେ ରାସ୍ତା, ଜଳ ନିଷ୍କାସନ ଓ ଘରୋଇ ବର୍ଜ୍ୟ ଜଳ ନିଷ୍କାସନ ବ୍ୟବସ୍ଥା ଆଦି ସଠିକ୍ ଭାବରେ ହୋଇଛି କି ନାହିଁ, ତାହା ମଧ୍ୟ ତଦନ୍ତଯୋଗ୍ୟ। କିନ୍ତୁ ପୁରୁଣା ବସ୍ତିର ସ୍ଥାନୀୟ ବାସିନ୍ଦାମାନଙ୍କର ଏକ ଦଳ ପୋଖରୀ କଡ଼କୁ ଲାଗି ଗୃହ ନିର୍ମାଣ କରିଥିବା ସଞ୍ଜୟ ଖଟିକ ସିଧାସଳଖ ଏକ ପାଇପ୍ ମାଧ୍ୟମରେ ପୋଖରୀ ମଧ୍ୟକୁ ଘରୋଇ ବର୍ଜ୍ୟ ଜଳ ଛାଡ଼ୁଥିବାର ଜାଣିବା ପରେ ପୌର କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ଏବଂ ପୌର କର୍ତ୍ତୃପକ୍ଷ ମଧ୍ୟ ଏହାକୁ ବନ୍ଦ କରିବା ପାଇଁ ସଞ୍ଜୟ ଖଟିକଙ୍କୁ ଏକ ନୋଟିସ୍ ଜାରି କରିଛନ୍ତି। ସେହିପରି ପୋଖରୀ ହୁଡ଼ା ଉପରେ ଜଣେ ବାବା ଏକ ତମ୍ବୁ ଲଗାଇଥିବା ବେଳେ ଅନ୍ୟ ଏକ ଗାଧୁଆ ଘାଟ ନିକଟରେ ଏକ ଜରି ଲଗା ତମ୍ବୁ ନିର୍ମିତ ହୋଇଛି। ତେବେ ପୋଖରୀ ହୁଡ଼ା ଉପରେ ହିଁ ଏପରି ତମ୍ବୁନାମା ଘର ଅସାମାଜିକ ତତ୍ତ୍ୱମାନଙ୍କର ଆଡ୍ଡାସ୍ଥଳୀ ଭଳି ଅନୁମାନ କରାଯାଇପାରେ। ଏସବୁ ବେଆଇନ କାମ ବହୁଦିନରୁ ଚାଲି ଆସୁଥିବା ବେଳେ ପ୍ରଶାସନ ଚୁପ୍ ରହିବା ଏବଂ ଲୋକଙ୍କ ଅଭିଯୋଗ ପରେ ନୋଟିସ୍ ଦିଆଯିବା ସାଧାରଣରେ ବିସ୍ମୟ ସୃଷ୍ଟି କରିଛି। ବସ୍ତିର କଣ୍ଟାରେ କାଣା ସମସ୍ୟା ହେଇଛେ? ଆଜି ଆପଣମାନେ ସକାଳେ ବି ଯାଇଥିଲେ।
ଦେଖୁନ୍, ଆମେ ହେଉଛୁ ଲୋକାଲ ଲୋକ ପୁରୁଣା ବସ୍ତି। କଣ୍ଟା ଏତେ ବଡ଼ କଣ୍ଟାଟେ ଅଛି। ଆମେ ପାଇଲୁ ଜଣେ ପ୍ରାଇଭେଟ୍ ଲୋକ ଆଉ ସାଇଡ଼୍ ଅଛି, ସେ ନିଜେ ଘର ବନଉଛି। ସେ ତ ତାର ୱେଷ୍ଟ ୱାଟର ଭିତରେ ଆମର ପୁରୁଣା ଭିତରେ ଛାଡ଼ିଲା, ଆମକୁ ଟିକେ ଭଲ ଲାଗିଲା। ଆଉ ଆମେ ଗଲୁ, ତାକେ ମନା କଲୁ। ତାର ଆଗରୁ ଯେତେବେଳେ କରୁଥିଲା, ସେତେବେଳେ ବି ଆମକୁ ଗୋଟେ ଫଟୋଟେ ଭାଇରାଲ୍ ହେଇଥିଲା। ସେ ଫଟୋରେ ବେଶୀ କରିକି ଆମକୁ 2-3 ଦିନ ହେଇଗଲାନ, ଯାଉ ଦେଖମା କାଣା ତାର ସିଚୁଏସନ୍ କାଣା ହେଇଛି। ଯେନ୍ତା କି ସେନ୍ତା ଉଲ୍ଟା ସେ ପାଇପ୍ ତଲେ ବସେଇ ଦେଇଛେ। ସେ କହି ତାର ମିସେସ୍ କହୁଛେ ଯେ ତା ନି ନ କହିକି କହୁଛି। ସେ ଅବଶ୍ୟ ସେ ଲୋକ ଆଇଲା ପରେ ସେ ରାଜି ହେଲା, ଆଜ୍ଞା ମୁଁ ଏଇଟା କରିଦେଇଛି, କିନ୍ତୁ ବାହାର କରିଦେବି କହିକି। ଆଜି ଯେନ୍ତା ଆମେ ଶୁଣିବାରେ ପାଇଲୁ ତାର ଆଜି ତଥାପି ତାକେ ଟାଇମ୍ ଦିଆହେଇଛି, 2-3 ଦିନ ଭିତରେ କରିଦେବୁ। ବୋଲେ ଆମେ ଯେନ୍ତା ମ୍ୟୁନିସିପାଲିଟି ଅବଶ୍ୟ ଇଓ ବି କହିଛନ୍ ଯେ ମୁଁ ନିଜେ ଯାଇକିରି କରିବି କହିକି। ଦେଖୁ କାଣା ହେଉଛି, ଷ୍ଟେପ୍ ନିଆଯିବ ଆଉ।
ମ୍ୟୁନିସିପାଲିଟି ଅଥରିଟି ଆଡ଼ୁ ତାଙ୍କୁ କିଛି ନୋଟିସ୍ କରାଯାଇଛି ଆପଣମାନେ କମ୍ପ୍ଲେନ୍ ଦେଲା ପରେ?
ହଁ, କରାଯାଇଛି। ହେଲ୍ଥ ଅଫିସର ନିଜେ ଗୋଟେ ନୋଟିସ୍ କରିଛନ୍, କପି ଟୁ ଏଇଟି ଅଫିସର କରିକି କରିଛନ୍। ଇଓ ବି ଆଜି ଗୋଟେ ମେସେଜ ଦେଖିଲୁ, ସେ ବି କାଲି ମୁଁ ତାର ଆକ୍ସନ୍ ନେବି ବୋଲି କହିଛି।
କାଣା କହିବେ, ପୁରୁଣା ବସ୍ତି ଭିତରେ ଗୋଟେ ଏତେ ବଡ଼ କଣ୍ଟାଟେ ଅଛେ, ଯେନ୍ଟା ମାଇନର ଇରିଗେସନ୍ ପ୍ରୋଜେକ୍ଟ ଅଣ୍ଡରରେ ଅଛେ, କିନ୍ତୁ ସେ ତାର ପ୍ରକୃତ ଭାବରେ ସରକାର ବା ପ୍ରଶାସନ କି ମ୍ୟୁନିସିପାଲିଟି ଅଥରିଟି ତାର ରକ୍ଷଣାବେକ୍ଷଣ ନାଇଁ କରବାର୍ ଏବଂ ଧୀରେ ଧୀରେ ଲୋକମାନେ ସେଟା ଏନକ୍ରୋଚ୍ କରୁଛନ୍ ଏବଂ ମଇଳା ପାଣି ମାନେ ଛାଡ଼ୁଛନ୍, ଯେନ୍ଥିଲାଗି ଆଜି ପୁରୁଣା ବସ୍ତି ଲୋକମାନେ ଆକ୍ରୋଶିତ ହେଇକିରି ସେ ଜାଗାକେ ଯାଇଥିଲେ। କାଣା କହିବେ ଏଇ ବିଷୟରେ ଆପଣମାନେ?
ଦେଖୁନ୍, ପୁରୁଣା ବସ୍ତି ବନ୍ଧଟା ଗୋଟେ 24 ଏକରର ଗୋଟେ ଜାଗା, କିନ୍ତୁ ଅଣ ଓଡ଼ିଆ ଲୋକ ବା ବାହାରିଆ ଲୋକମାନେ ସବୁ ଆସିକି ସେ ବନ୍ଧ ହିଡ଼ରେ ଘର ଦ୍ୱାର କରିକିରି, ଯେହେତୁ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ବି ତାର ଉପରେ ଭଲ ଭାବେ ନଜର ନାଇଁ ଦେବାର, ଯେତେବେଳେ କି ଏମାନେ ପ୍ଲାନ୍ ଫ୍ଲାନ୍ ଦେଉଛନ୍ ଘର ବନାବା ଲାଗି, ଆଉ ସେଥିଲାଗି ବୋଲି ଲୋକମାନେ ଜୋର ଜବରଦସ୍ତି ସେ ପାଣି ପକାଉଛନ୍, ମଇଳା ପକାଉଛନ୍, ଯେନ୍ଟାକି ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ମୋଟେ ତାର ଉପରେ ଧ୍ୟାନ ଦେବାର ନାହିଁ। ଆଉ ତାପରେ ଯଦିଓ ଏଇଟା ଏମ୍ଆଇପି ଅଣ୍ଡରରେ ଅଛେ ବନ୍ଧଟା, ସେମାନେ ଏଇତାର ଉପରେ ଭଲ ଭାବରେ ଷ୍ଟେପ୍ ନାଇଁ ନେବାର୍, ଭଲ ଭାବେ ଷ୍ଟେପ୍ ନାଇଁ ନେବାର୍। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଗୋଟେ 5T ସଚିବ ଯେତେବେଳେ ଆସିଥିଲେ, ଆମେ ତାଙ୍କୁ ଗୋଟେ ପିଟିସନ୍ ଦେଇଥିଲୁ, ଯେନ୍ ପିଟିସନ୍ଟା କି ଯାଇଛେ ସେ ଏମ୍ଆଇପି ଡିପାର୍ଟମେଣ୍ଟକେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନେ ଗୋଟେ ଏଷ୍ଟିମେଟ୍ଟେ କରିକି ଦେବା ଲାଗି ବି ସକ୍ଷମ ନୁହଁ। ଆଉ ବିଶେଷ ଭାବରେ ବନ୍ଧଟା ବିଭିନ୍ନ ପ୍ରକାର ମାନେ ମଇଳା ଆବର୍ଜନା ହେଇକିରି ଅଛି, ଯେନ୍ଟାକି ସଫାସୁତୁରା ହେଇପାରିଲେ ଆଉ ଏଇନା ଗୋଟେ ଭଲ୍ ଜାଗାଟେ ହେଇପାରତା, ଯେନ୍ଟାକି ବୋଟିଂ ଫୋଟିଂ ହେଇପାରତା କିମ୍ବା ଲୋକଙ୍କର ବିଭିନ୍ନ କାମରେ ଆସୁଛେ, ସବୁବେଳେ ସାମାଜିକ କାର୍ଯ୍ୟକ୍ରମ ଗୁଡ଼ା ହେଉଛି। ଏଇଟା ଭଲ ଭାବେ ହେବାର କଥା। ଆଉ ଆମେ ମ୍ୟୁନିସିପାଲିଟି ଆଖେ ଦାବି କରୁଛୁ ଯେ ଅନ୍ତତଃ ସେ ଯେନ୍ ପାଖେ ଘର ଗୁଡ଼ା ବନେଇଛନ୍, ତାଙ୍କର ପାଣି କେନ୍ତା ନିଷ୍କାସନ ହେବା, ଯେନ୍ତା ଆମର ବନ୍ଧକେ ନାଇଁ ଆସବା, ସେ ତାର ଉପରେ ପଦକ୍ଷେପ ନଉନ୍। ଆଉ ଏମ୍ଆଇପି ଡିପାର୍ଟମେଣ୍ଟକେ ଆମକୁ ଅନୁରୋଧ ଯେ ଆମର ଯେନ୍ ଏଷ୍ଟିମେଟ୍ ଲାଗି ଜିଲ୍ଲାପାଳ ଗୋଟେ ଚିଠି ଦେଇଛନ୍ତି, ଅତି ଶୀଘ୍ର ସେ ଏଷ୍ଟିମେଟ୍ଟା କରିକି ଦଉନ୍।
ଯଦି ସରକାର, ପ୍ରଶାସନ ଆଉ ମ୍ୟୁନିସିପାଲିଟି ଅଥରିଟି ତାର ଉପରେ ଆପଣମାନେ ଯାହା ଦାବି କରୁଛନ୍, ତାର ଉପରେ ଯଦି କିଛି ଆକ୍ସନ୍ ନାଇଁ ନେଲେ, ଆଗାମୀ ଦିନରେ ଆପଣମାନଙ୍କର କାଣା କାର୍ଯ୍ୟକ୍ରମ ହେବ?
ଆଗାମୀ ଦିନରେ ଆମେ ବାଧ୍ୟ ହେଇକିରି ରାଜରାସ୍ତାକୁ ଓହ୍ଲେଇବୁ।
ଆମର ଏନୁ ମ୍ୟୁନିସିପାଲିଟି ଯେନ୍ ଅଛେ, ତାର୍ କେନ୍ସି ଅବଦାନ ନିନ ମିତାର୍ ଲାଗୁଛେ। କାଁଜେ ଯେହେତୁ ସେନୁ ଗୋଟେ ବନ୍ଦର ଉପରେ ଗୋଟେ ଲୋକଟେ କିଛି ନେଲେ 5 ବରଷ ହେଲାନ ବସ୍ତି ବସଲା ଭିତରେ ବସିକି ରହିଲାନ, ତାକେ ଅଟାବାର୍ ନି, କିଛି କରବାର୍ ନି। ତାରପରେ ଯେତେବେଲେ ଘରଟେ ବନଉଛେ, ମ୍ୟୁନିସିପାଲିଟିକେ ବିନା ଅନୁମତି ତ କେହି ବନେଇ ନି ପାରନ୍, ଅନୁମତି ନେବାର୍ କଥା। ଯେନ୍ଟାକି ବିନା ଅନୁମତିରେ ଘର ବନୁଛେ, ବିନା ତମେ ନୋଟିସ୍ ଇଏରେ, କେନ୍ସି ନୋଟିସ୍ ବି ମ୍ୟୁନିସିପାଲିଟି ଦେବାର୍ ନି। କେନ୍ କାରଣ ନି ଦେବାର୍ ସେଟା ଅଲଗା କଥା, କିନ୍ତୁ ସେ ସବୁ କରବାର୍ କଥା। ପବ୍ଲିକ୍ କାଁଜେ ଯାଇକରି କହିବେ ନାଲି ତୁଇ କେନ୍ ଛାଡ଼ବୁ, ସେ 2 ଫୁଟ ଛାଡ଼ବା, ଯେନ୍ଟାକି ପ୍ଲାନ୍ ପାସ୍ ହିସାବରେ ଭାଉଁରେ 4 ଫୁଟ ହିସାବରେ ଛାଡ଼ବା କଥା। ନୂଆ ଫାଉଣ୍ଡେସନ୍ ଯେନ୍ଟା ହେବା, 4 ଫୁଟ ଛାଡ଼ବା କଥା ଭାଉଁରେ, ସେ ଛାଡ଼ବାର୍ ନି କିଏ। ଯେନ୍ଟାକି ତାଙ୍କର ନାଲି ଫାଲି ବନେଇକରି ସୁବିଧା ହେତା, ସେମାନେ ଏଖେନ୍ ସିଧା ଡାଇରେକ୍ଟ ବନ୍ଧ ଉପରେ ପକଉଛନ୍। ସେଟା ହଉଛେ ଖରାପ। ପବ୍ଲିକ୍ କାଁଜେ କହିଯିବେ? ପବ୍ଲିକ୍ ନି କହବାର୍ ଆଉ ମ୍ୟୁନିସିପାଲିଟିର କର୍ତ୍ତବ୍ୟ ଆଏ କି ନୁହେଁ? ମ୍ୟୁନିସିପାଲିଟି ତ କମ୍ ସେ କମ୍ କହବାର୍ କଥା ନା, ଇଏ ତାକେ ନୋଟିସ୍ ଦେବାର୍ କଥା। ଘର ବନାଲା ବେଲେ ତା ବିନା ପ୍ଲାନିଂରେ କେନ୍ତା ବନଉଛୁ, ବିନା ପାସ୍ରେ କେନ୍ତା କରୁଛୁ କହବାର୍ କଥା, କିଛି କହବାର୍ ନି।